ଏଇଟା ମିଠା ଦୋକାନ। ଏଇ ମିଠା ଦୋକାନକୁ ଆପଣ ମତେ ବି ସଜେଷ୍ଟ କଲେ, ଭଲ ମିଠା ଦୋକାନ। ମୁଁ ଗଲି, ମତେ ଭଲ ଲାଗିଲା। ଏଇ ରାମ ଦୋକାନକୁ ମତେ ଅଚ୍ୟୁତ ଭାଇ ସଜେଷ୍ଟ କଲେ। ଏଇଠି ଅଛନ୍ତି ଅଚ୍ୟୁତ ଭାଇ, ମୁଁ ଏଇଠି ପସନ୍ଦ। ତାପରେ ମୁଁ ଗଲି, ସଞ୍ଜୟ ସାର୍ଙ୍କୁ ସଜେଷ୍ଟ କଲି। ତାପରେ ସଞ୍ଜୟ ସାର୍ ଗଲେ, କୈଳାସ ସାର୍ଙ୍କୁ ସଜେଷ୍ଟ କଲେ। କୈଳାସ ସାର୍ ଗଲେ, ଆପଣ ସମସ୍ତଙ୍କୁ ସଜେଷ୍ଟ କଲେ।
ଭଲ ଲାଗୁଛି, ଭଲ ମିଠା।
ଆଚ୍ଛା।
ସେଇଠି ଯାଇକି ଆଣିବା।
ଗୋଟେ ଦିନ ଏମିତି ହେଲା, ଏଇଠି ମିଠା ଦୋକାନ ବାଲା ପାଖରେ ଲାଇନ ପୁରା ଫୁଲ ହେଇକି ଅଛି, ଲାଇନ ଫୁଲ ହେଇକି ଅଛି।
ସେମିତି ହଉଛି।
ହଉଛି ନା ନାଇଁ? ଯାତ୍ରା ବାତ୍ରାରେ କେବେ କେବେ ନହେଲେ କୌଣସି ପ୍ରୋଗ୍ରାମ ଆସିଲା ତ ଲାଇନ ହଉଛି ମିଠା ଦୋକାନରେ। କଣ ହେଲା, ଅଚ୍ୟୁତ ଭାଇ ମତେ କହିଥିବା ଯୋଗୁଁ ଏତେ ଲାଇନ ହେଇଛି।
ହଁ, ହେଇଛି।
ହେଇଛି ନା ନାଇଁ? କଣ ଅଚ୍ୟୁତ ଭାଇ ସେଦିନ ପୁଣି ଆଉଥରେ ବୁଲି ବୁଲି ଗଲେ ଏ ଲାଇନ ଭିତରୁ, ତାଙ୍କୁ କହେ ତୁ ଆସ ଜଲ୍ଦି ନେଇଯା ବୋଲି କହେ?
ନାଇଁ।
କହିବେ?
ଲାଇନରେ ଆସ।
ଲାଇନରେ ଏକା ଆସେ। ତା ସହିତ ଯୋଉ ସେଲ୍ ଟର୍ନ ଓଭର ବନିଛି, ଆଜିର ମିଠା ସେଲ୍ ହବାର କାରଣ ବନିଛି ଅଚ୍ୟୁତ ଭାଇ। କଣ ଅଚ୍ୟୁତ ଭାଇଙ୍କୁ କିଛି 2% ଦିଆଯାଉ ବୋଲି ଭାବିବେ?
ନାଇଁ, କିଛି ପରସେଣ୍ଟ।
ଭାବିବେ? କେବେ ଭାବିବେନି।
1% ବି ଦେବେ।
1% ବି ଦେବେନି। ତା ବି ମଧ୍ୟ ନାହିଁ। ସେତେବେଳେ 110 ନେଇଛ ଯଦି ହାଫ କିଲୋଟା ଏବେ 130 କି 140 ଯାଇଥିବ। କାହିଁକି ନା କଷ୍ଟମର ଅଧିକ, ଲୋକ ଚାହିଦା ଅଧିକ ହେଇଗଲା ସେଇ ଜିନିଷଟାର। ହଉଛି ନା ନାଇଁ? ମାର୍କେଟରେ ଡିମାଣ୍ଡ ବଢିଲେ ସେ ଜିନିଷଟା
ପ୍ରାଇସ୍ ବଢିବ, ନହେଲେ କ୍ୱାଲିଟି କମିଯିବ, କଣ ହେଲେ ଗୋଟେ ହେଇଯିବ।
କ୍ୱାଲିଟି କମିଯିବ, ନହେଲେ ତ ରେଟ୍ ବଢିଯିବ। ଦିଟା ଯାକ କୋଉଟା ହେଲେ ହବ। ତ ଏଇ ଜିନିଷଟା ଆମେ ମାର୍କେଟରେ ଫେସ୍ କରୁଛୁ ସମସ୍ତେ। କିନ୍ତୁ ସେଇ କାମ ଏଇଠି କରିବାର ଅଛି। କିନ୍ତୁ ଏଇଠି ଆପଣଙ୍କୁ ସେମ୍ ରେଟ୍ ପାଇବେ, ବେନିଫିଟ ବି ହବ। ଏବେ ଆଜି ଆମେ ମିଟିଂ କରୁଛୁ କୋଉଥିପାଇଁ? ଗୋଟେ ନୂଆ ଓପେନିଂ ହଉଛି ଗୋଟେ ଆଜି ସପ୍ଟେ, ତା ସହିତ ପ୍ରଡକ୍ଟ ଉପରେ କିଛି କିଛି ଇନଫର୍ମେସନ କରିବା। କାହିଁକି ନା ଏଠି ସମସ୍ତେ ପୁରୁଣା ନେଟୱାର୍କ ମାର୍କେଟିଂ, ବହୁତ ସାରା ଲୋକକୁ ବୁଝିବାକୁ ପଡୁନି। ଅଲରେଡି କିଏ କୋଉଠି ନା କୋଉଠି ଶୁଣିଥାଉଛି। ଆଚ୍ଛା, ତମେ ଯୋଉ କହୁଛ, ସେଇ ଯୋଉ ଏଇ ଯୋଉ ଚେନ୍ ବନେଇବା ବାଲା କହୁନ ତ, ଯୋଉ ତା ତଳକୁ ତା ତଳକୁ ଯୋଡା ହଉଛି, ଏମିତି ହିଁ ଲୋକ କୁହନ୍ତି, କହୁନାହାନ୍ତି? ଯେ ତମେ ଯୋଉ କହୁଛ, ସେ ଯୋଉ କମ୍ପାନୀ ଯୋଉ ମୋଦି କେୟାର ଭଳିଆ କି ଭେଷ୍ଟିଜ ଭଳିଆ ନାହିଁ। ଏବେ ଭୁବନେଶ୍ୱର ମଝିରେ ଯାଇଥିଲି 4 ଦିନ ତଳେ, ସେ ଲୋକଟାକୁ ଭେଟିବାକୁ ଥିଲା, ଗୋଟେ ଜଣଙ୍କୁ ଭେଟିବାକୁ ଥିଲା। ସେ କହିଲେ କି ସାର୍, ଆପଣ ଯୋଉ ମେମ୍ବର ବନେଇବା ବାଲା କାମ କରୁନାହାନ୍ତି ତ?
ଏଟା ରିଅଲ କଥା, ସମସ୍ତେ ଏଟା କହିବେ ଆଜ୍ଞା।
ତ ଲୋକମାନଙ୍କୁ ଏଇ ୱାର୍ଡରେ ନେଗେଟିଭିଟି ଅଛି, ପ୍ରଡକ୍ଟରେ କିଛି ନାହିଁ। ପ୍ରଡକ୍ଟ ତ କୋଉଠୁ ହେଲେ କିଣୁଛନ୍ତି। ତାଙ୍କ ଲୋକଙ୍କୁ ମେମ୍ବର ବନେଇବା ସିଷ୍ଟମ ଉପରେ କମ ଫୋକସ କରିକି ତ ଅତି ଶୀଘ୍ର ବୁଝିପାରିବେ। ତ ମୁଁ ସେ ଲୋକଟା ଯେତେବେଳେ ଏମିତି ୱାର୍ଡଟା କହିଲା, ମୁଁ ମନେ ମନେ ଭାବିଲି, ଲୋକଟା କଣ ଆକାଶରୁ ଡାଇରେକ୍ଟ ତଳକୁ ପଳେଇ ଆସି ନା କଣ? ସଂସାର ସମେତ କିଏ କାହାର ମେମ୍ବର ବନିକି ଆଇଛି ନା ନାଇଁ?
ହଁ।
ଆମ ଜେଜେବାପା ଥିଲା, ଆମ ଜେଜେବାପାର ମେମ୍ବର ମୋ ବାପା ବନିଲେ।
ନିଶ୍ଚୟ, କିଏ ମେମ୍ବର ହିଁ ବନେଇକି।
ରାଇଟ୍? ଆଚ୍ଛା, ବାପାଙ୍କର ମେମ୍ବର ମୁଁ ବନିଲି, ମୋ ମେମ୍ବର ମୋ ଝିଅ ବନିଲା, ବନିଲା ନା ନାଇଁ? ତ ଲାଇଫ ଗୋଟେ ସ୍ପନ୍ସରିଂ ସିଷ୍ଟମ ଅଛି ଟୋଟାଲ।
ଏ ଟୁ ଜେଡ୍ ସବୁ।
ପୁରା ପୃଥିବୀ ସେଇଭଳିଆ କନେକ୍ଟେଡ ଅଛି। ପାଣି ଉପରୁ ଆସୁଛି, କୁହାଯାଉଛି।
ଆଉଥରେ ଉପରକୁ ଯାଉଛି।
ଆଉ ଥରେ ଉପରକୁ ଯାଉଛି। କିନ୍ତୁ କିଏ ଦେଖିଛି?
ନା।
କିଏ ଦେଖିନି। ତ ଏସବୁ ସାଇନ୍ସ ଭିତରକୁ ନ ଯାଇକି ଯଦି ଏତିକି ବୁଝା ପଡିବେ, ଏଠୁ ସାମାନ କିଣିଲେ ପଇସା ଆସିବ, ବାସ୍, ସିମ୍ପଲ ଫଣ୍ଡା। ଆଉ ମୁଁ 4 କ୍ଲାସ ପାଠ ପଢିଥିଲି, ତ ମତେ ଶୀଘ୍ର ବୁଝା ପଡିଗଲା। ଆଉ ଯୋଉମାନେ ବେଶୀ ପାଠ ପଢିଥାଉଛି, ବେଶୀ ନଲେଜ ଥାଉଛି, ତାଙ୍କୁ ଟିକେ ଭେଜା ମାରି ବୁଝା ପଡୁଛି। ଡେମୋ କରେ, ଅମ କରେ, ସମ କରେ। ଆରେ ମତେ ଏତେ ସବୁ ବୁଝା ପଡିଲାନି। ସାମାନ କିଣି ଖାଇଲି, 4-5 ବର୍ଷ ଭିତରେ ଏତିକି ବଦଲା ପାଇଲା, ସିମ୍ପଲ ଖଣ୍ଡା।
ଏଟା ରିଅଲ କଥା ଆଜ୍ଞା।
ସେ ମୋଦି କେୟାର ହଉ କି ସେ ବେଷ୍ଟ ହଉ, ଆମକୁ ଯେତେ ସେତେ ଜଣା ନାହିଁ। ମତେ ସାମାନ କିଣିଲେ ମତେ କେତିକି ବେନିଫିଟ ମିଳୁଛି କହ। ମୁଁ ବଜାରରୁ ଏ ସାମାନଟା କିଣିଥିଲି, ସବୁନଟା 10 ଟଙ୍କା କିଣିଥିଲି। ତମ ଦୋକାନରୁ ସାମାନ କିଣିଲେ କେତେ ଟଙ୍କା ମତେ ମିଳିଲା, କେତେ ବଞ୍ଚିଲା ଆଜ୍ଞା? ମୁଁ ଯେହେତୁ କଷ୍ଟମର ନା କଣ?
ମଝିରେ ଅସୁବିଧା କିଏ ଦିନ ସୁବିଧା।
ଏତିକି ଜିନିଷ ଯଦି ଜାଣି ପକେଇଲେ ଆଉ କିଏ କଣ ଦରକାର କହୁନାହାନ୍ତି? ବାକି ତ କମ୍ପାନୀ ଅଲରେଡି ରେଡି କରି ରଖିଛି, ତ ଆମକୁ ଦବ ଫାଇଦା ଯୋଉଟା ଦବା କଥା।